ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଅର୍ଦ୍ଧେନ୍ଦୁ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀଙ୍କୁ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପଲ୍ଲବୀଙ୍କୁ ନେଇ ଅର୍ଦ୍ଧେନ୍ଦୁ ପୁରୀରେ ବୁଲୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହାର କାରଣ ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 3 ବର୍ଷରୁ ଅର୍ଦ୍ଧେନ୍ଦୁ ଆଉ ପଲ୍ଲବୀ ପରସ୍ପରଙ୍କୁ ଭଲ ପାଉଥିବାର ନଜର ଆସିଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ସେମାନେ ବିବାହ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥିଲେ ଆଉ ସେମାନଙ୍କ ବିବାହ ବି ବହୁତ ଧୁମଧାମରେ ହୋଇଥିଲା। ତାହେଲେ ପଲ୍ଲବୀ ପେଶାରେ ଜଣେ ଡାକ୍ତର ହୋଇଥିବା ବେଳେ ଅର୍ଦ୍ଧେନ୍ଦୁ ଜଣେ ଆକ୍ଟର। ତ ଗତ ଦିନମାନଙ୍କରେ ଗୋଟେ ଇଭେଣ୍ଟ ଶୋରେ ଏମାନଙ୍କର ଦେଖା ହୋଇଥିଲା ଆଉ ସେଇଠାରୁ ହିଁ ସେମାନଙ୍କର ପ୍ରେମ ଆରମ୍ଭ ହୋଇଥିଲା। ତାହେଲେ ବିବାହ ପରେ ପଲ୍ଲବୀଙ୍କ ପ୍ରଥମ ଥର ପାଇଁ ଜନ୍ମଦିନ ପଡ଼ିଥିଲା ଆଉ ଏହି ଜନ୍ମଦିନରେ ଅର୍ଦ୍ଧେନ୍ଦୁ ପଲ୍ଲବୀଙ୍କୁ ନେଇକି ଯାଇଥିଲେ ପୁରୀ ଆଉ ସେଠାରେ ସେ ବହୁତ ମଜାମସ୍ତି କରିଥିଲେ, ବହୁତ ବୁଲିଥିଲେ, ଠାକୁରଙ୍କୁ ବି ଦର୍ଶନ କରିଥିଲେ। ଆଉ ଏହା ସହିତ ଅର୍ଦ୍ଧେନ୍ଦୁ ଆଉ ପଲ୍ଲବୀ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇ ଓଡ଼ିଶା ଚିଫ୍ ମିନିଷ୍ଟର ଫଣ୍ଡକୁ ବା କରୋନା ସହାୟତା ପାଇଁ ଓଡ଼ିଶା ଚିଫ୍ ମିନିଷ୍ଟର ଫଣ୍ଡକୁ 3 ଲକ୍ଷ ଟଙ୍କା ଦେଇଥିବାର ଜଣାପଡ଼ିଛି। ଆଉ ଏହା ସହିତ ଦ୍ୱିତୀୟ କରୋନା ପେସେଣ୍ଟ ଯିଏକି ମୃତ୍ୟୁବରଣ କରିଥିଲେ, ତାଙ୍କ ପରିବାରକୁ ବି ମଧ୍ୟ ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁ 50,000 ଟଙ୍କାର ସାହାଯ୍ୟ ଦେଇଥିବାର ବି ଜଣାପଡ଼ିଛି। ଆଉ ଏହା ସହିତ ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ ବହୁତ ସାରା ଗରିବ ଲୋକମାନଙ୍କୁ ବି ସାହାଯ୍ୟ କରିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।